ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜିର ବ୍ଲଗ୍ଟି ଆମେ ଦେଖିବା ପୂର୍ବରୁ ମୁଁ ଆପଣଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୋତେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ନିଶ୍ଚୟ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି ଗୋଟେ ଲାଇକ୍ କରନ୍ତୁ, ଆଉ ରହିଗଲା ସେୟାର କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ତ ଆଜିର ବ୍ଲଗ୍ଟି ଆମେ ଏନ୍ଜୟ କରିବା। ତା ପୂର୍ବରୁ ମୋର କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ। ଲାଷ୍ଟ ବ୍ଲଗ୍ରେ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲି ତାର ଆନ୍ସର୍ ମୁଁ ଆଗକୁ ଦେବି। ତ ଆଜିର ବ୍ଲଗ୍ର କ୍ୱେଶ୍ଚିନ୍ ରହିଲା ମୋର ଆପଣମାନଙ୍କ ପାଇଁ କି ଆଜି ଯଦି ରାତିରେ ମିଡ୍ ନାଇଟ୍ରେ, ମାନେ 12ଟା ବେଳେ, ରାତି 12ଟାରେ ଆଜି ବର୍ଷା ହେଉଛି, କିନ୍ତୁ ୱେଦର ଫୋରକାଷ୍ଟ କହୁଛି କି କାଲି ପରଦିନ ପାଗ କ୍ଲିୟର ଅଛି, ତ ଆପଣ ଏକ୍ସପେକ୍ଟ କରୁଛନ୍ତି କି ନେକ୍ସଟ 48 ଆୱାର୍ସରେ, 48 ଘଣ୍ଟା ଭିତରେ ସନି ହେବ ୱେଦର, ମାନେ ୱେଦରଟା ସନି ହେବ କି ନାହିଁ, ଏକ୍ସପେକ୍ଟ କରୁଛନ୍ତି କି ନାହିଁ, ମୋତେ କମେଣ୍ଟସରେ ଜଣେଇବେ। ତ କ୍ୱେଶ୍ଚିନ୍ଟା ବୁଝିପାରିଲେ? ଆଜି ମିଡ୍ ନାଇଟ୍ରେ ବର୍ଷା ହେଉଛି ଆଉ ନେକ୍ସଟ 2 ଡେଜ୍ କ୍ଲିୟର ଦେଖାଉଛି ୱେଦର, ତ ଆପଣ ଏକ୍ସପେକ୍ଟ କରୁଛନ୍ତି କି ନେକ୍ସଟ 48 ଆୱାର୍ସରେ ୱେଦର ସନି ହେବ କି ନାହିଁ? ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ଆସିକି ଫୁଲ୍ ସ୍ନୋରେ ପହଞ୍ଚି ଯାଇଛୁ ଏସିଆନ୍ ଦୋକାନ। ଏଇଟା ହେଲା ମାନେ ରିଭ୍ୟୁ ଦେଖିଲୁ, ଏଠି ବହୁତ ବଢ଼ିଆ ମାଛ ମିଳେ, ସେଥିପାଇଁ ଆସିଛୁ ମାଛ ନେବାକୁ। ଦେଖିବା ଯାଇକି ଭିତରେ କେମିତି କ'ଣ ଅଛି, ନହେଲେ ଆମର ସେଇ ପୁରୁଣା ଦୋକାନ ଦେଶୀ ଦୋକାନକୁ ବାପସ ଯିବା। ଆଉ ଆସଲିଆ ଇଣ୍ଡିଆନ୍ ଦୋକାନ, ବେଙ୍ଗଲୀ ଦୋକାନ ଏସବୁ ଭର୍ତ୍ତି, ମାନେ ପ୍ରତ୍ୟେକ ଜାଗାରେ ଏରିଆରେ ଆପଣଙ୍କୁ 5-7ଟା ଦୋକାନ ମିଳିଯିବ ଏଠି। ମାନେ ଯେମିତି ଆମ ଲଙ୍ଗ ଆଇଲ୍ୟାଣ୍ଡରେ ଗୋଟେ ଦୁଇଟା ହିଁ ଟୋଟାଲ୍ ଥିଲା, ଏଠି ଏମିତି ନାହିଁ, ଭର୍ତ୍ତି। ଦେଖିବା କ'ଣ କ'ଣ ଅଛି ଏଠି। ଅଛି ଯେ କିନ୍ତୁ ଏତେ ନାହିଁ, କମ୍ ଅଛି। ଆମେ ଆମ ପୁରୁଣା ଦୋକାନକୁ ଯିବା, ଏଠି ଆଉ ଟିକେ କ'ଣ ସବୁ ମିଳୁଛି ଦେଖିଦେବା। ଦେଖନ୍ତୁ, ଏଇଟା ହେଲା ଦୋକାନ, ପୁରା ଆମ ସଉଦା ଦୋକାନ ଯେମିତି ଏଇ ସେମିତି। ଦେଖିଦେବା ଟିକେ ପରିବା ଭଲ ଅଛି। ଆଜି ବହୁତ ଜାଗାକୁ ଯିବା ହବ, ଆପଣମାନେ ଆମ ସାଙ୍ଗରେ ବନି ରହିବେ। ଏଠି ପୋଇ, ଟମାଟୋ ଭଲ ରଖିଛି। ଦେଖ, ଏଇଠି ବି ଡ୍ରାଗନ୍ ଫ୍ରୁଟ୍ 6.99। ସେଇଠି କାଲି କେମିତି ଶସ୍ତାରେ ମିଳିଯାଇଥିଲା। ଆଜି ବା ଦେଖିବା, ଥିବ ଯଦି ଆଉ ଗୋଟେ ରଖିଦେବା।
ଚલો।
ଚାଲ। ଏ ଶୁଖୁଆ। ସାର୍ଙ୍କୁ ନା ମୋ କଥାରେ ବିଶ୍ୱାସ ହୁଏନି। ମୁଁ କହିଲି ଚାଲ ଯିବା ସେଇଠି ଏକାଥରେ, ଟାଇମ୍ ବି ବେଶୀ ନାହିଁ, ନେଇକିରି ହ୍ୟାଲୋ। ତାଙ୍କୁ ବିଶ୍ୱାସ ହେଲାନି, ସେ ଜବରଦସ୍ତି ଆସିଲେ। ଛୋଟିଆ ଦୋକାନରେ ବେଶୀ କିଛି ନାହିଁ। ପହଞ୍ଚି ଯାଇଛୁ ଦେଶୀ ମାର୍କେଟରେ, ଆଉ ସଫାସଫି ଚାଲିଛି। ଦେଖନ୍ତୁ, ଏମାନେ ବି ପୁରା ସ୍ନୋ ସଫା କରୁଛନ୍ତି ତାଙ୍କ ଜାଗାର। ଯାହାର ଇଚ୍ଛା ହେଲା କରିଲେ, ଯାହା ଜଣେ ଜଣେ କରନ୍ତିନି ବି। ଲାଷ୍ଟ ଟାଇମ୍ ଟିକେ ଲେଟ୍ରେ କରାଉଥିବେ, ଆଉ ଏମାନେ ଜଲ୍ଦି କରିଦେଉଛନ୍ତି, ବହୁତ ଲୋକ ଆସନ୍ତି ନା ଏଠିକି। ସ୍ନୋ ସଫା ଗାଡ଼ି। ହଁ, ଲିଓ କମ୍, ଲିଓ କମ୍। ଦେଖନ୍ତୁ, ସେଠି ଗୋଟେ ପ୍ଲ ଲାଗିଛି, ସେ କେମିତି ସବୁ ସ୍ନୋ ନେଇକି ପଳଉଛି, ନେଇକିରି ପୁରା ଲାଷ୍ଟରେ ନେଇକି ଜମା କରିବେ। ଆଉ Why? ଟିକେ ଆମେ ପହଞ୍ଚିଗଲୁ। ମାଛ ଗୋଟେ, ମୋ ମାଛ ଗୋଟେ ଯିବ, ତମର ଗୋଟେ ମାଛ ଯିବ। ଚାଲ ନିଅ। କେଡ଼େ କେଡ଼େ ରୋହି ଦେଖନ୍ତୁ। ଏଇଟା ହେଲା 150 2।
ଏଇଟା 2 କେଜି।
ଏଇଟା ନୁହଁ, ଟିକେ ବଡ଼ ନେବ ଆଉ। ଏଇଟା ନେବା 4 କେଜିଆ। କୋଉଟା ନେବା କହୁନ? ତମେ ନିଅ ଯାହା ନେଉଛ, ମୋର କିଛି ନାହିଁ।
ଏଇଠି ବି ଅଛି।
ଏଇଟା ବି ଅଛି ଭଲ, ନଉନା।
ହଁ।
ଏଇଟା ହେଲା ନା, ସେ ଲଙ୍କା ଫଙ୍କା ନେଇନି। ଏଇଟା ନିଅ, ଏଇଟା ନିଅ। ହଁ, ବହୁତ ଛୋଟ ହେଇଯାଉଛି ନା?
ଛୋଟ ରହୁ।
ଦେଖିସ୍ ତ ଛୋଟ ଅଛି।
କଣ କହୁଛୁ, ଭଲ ହବନି?
ହଁ, ତମ ଇଚ୍ଛା। ଏଇଟା ଗଲା ଗୋଟେ 2 କେଜି ରୋହି।
2 କେଜି ନୁହଁ, 2 କେଜି ଅପ୍, ମାନେ ସେଇ ସାଇଜର କିନ୍ତୁ 3-4 କେଜି ହବ ଆଉ।
ଆଉ ଆମେ ନେଲୁ 3 kg and up. ଏଇଟା ହିଁ ବଡ଼, ଏବେ ଯୋଉଟା ଆଣିଲୁ ସେଇଟା ହିଁ ବଡ଼।
ହଁ।
ପୁରା ସପିଂ କାର୍ଟ ଫୁଲ୍ କରିଦେଉଛି ଦେଖନ୍ତୁ।
Koala. Koala, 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 koala.
ଗଲା ମିରିକାଳୀ ମାଛ, ମିରିକାଳୀ ଆଜି ନିଆ ହେଉଛି, ଟେଷ୍ଟ କରାହବ କେମିତି କ'ଣ। ଆଉ ତାପରେ ନିଆ ହବ ଇଲିଶି, ବିଭିନ୍ନ ପ୍ରକାରର ମାଛ। ଇଲିଶି, ଇଲିଶି
ଛାଡ଼ପୁର।
ଏଇଟା ନେବା, କମ୍ ଟଙ୍କା ଅଛି ନା।
ଛାଡ଼ପୁର ଛୋଟ
ଛାଡ଼ପୁର ହିଲସା, ଛାଡ଼ପୁର ହିଲସା କ'ଣ? ଆଚ୍ଛା, 2 kg 1 କେଜିକିଆ ଇଲିଶି ନିଆ ହେଲା। ଦେଖନ୍ତୁ, ରହ ଲିଓ, ପଡ଼ିଯାଉଛି ତ। ବିଲ୍ ହଉଛି।
Not that one. Huh? This one, not that one. I don't want that one. No. You know? No, that one. This one. You want it?
ପହଞ୍ଚିଗଲୁ ଚାରିଆଡ଼ୁ ସପିଂ ଫପିଂ ସବୁ କରିକି। ମୁଁ ଚାଲିଲି ଆପଣଙ୍କୁ ଇଲିଶି ମାଛ ଦେଖେଇ। ବଢ଼ିଆ ଇଲିଶି ଆସିଛି, ଇଲିଶି ଆଉ ଆସିଲା ମିରିକାଳୀ ମାଛ। ମୁଁ ଆଜି ତ ଦୁଇଟା ଯାକ କରିବିନି, ମିରିକାଳୀ ଖାଲି ଟିକେ କରିବି। ଇଲିଶିଟା ବଢ଼ିଆ ଟେଷ୍ଟ ବନେଇବା। ତାହେଲେ ଦେଖନ୍ତୁ, କେଜି ପାଖାପାଖିର ଇଲିଶି ଆସିଛି। ଏଇଠି ରହିଲା, ତାକୁ ମୁଁ ଦେଖୁଥିଲି, କାହିଁକିନା ସେମାନେ ଯେତେବେଳେ ଇଲିଶି ଦିଅନ୍ତି ନା, ଇଲିଶିଟା କଷ୍ଟଲି ମାଛଟା ନା, ସେମାନେ କ'ଣ କରନ୍ତି, ମାରିଦିଅନ୍ତି। ଆଦେହରୁ ବି 2-3 ପିସ୍ ସେ ମାରିଦେଇଛି, ମାନେ ବେଶୀ ମାରନ୍ତିନି। ନ୍ୟୁୟର୍କରେ ବି, ଲଙ୍ଗ ଆଇଲାଣ୍ଡରେ ବି ମୁଁ ଯେତେବେଳେ ଇଲିଶି ଆଣୁଥିଲି, ସେ ହିଁ କରୁଥିଲା। ପୁରା ମାଛରୁ ସେ 2-3 ପିସ୍ ନିଶ୍ଚୟ ମାରିଦେବେ। ଆଜି ବି 2-3 ପିସ୍ ମାରିଦେଇଛି, କିନ୍ତୁ ବେଶୀ ମାରିନି, ଯା 2-3 ପିସ୍ ତ। ଏଇଟା ହେଇଗଲା ଇଲିଶି। ଏଇଟା $10-15 ପାଖାପାଖି ପଡ଼ିଲା। ଆଉ ଏଇଟା ରହିଗଲା ମିରିକାଳୀ। ବହୁତ ମୋଟା ମୋଟା ପିସ୍ କରିଦେଇଛି, ଓ ଦେଖିନି, ପୁରା ମୋଟା ପିସ୍ କରିଦେଇଛି। ଏଇଟା ରହିଗଲା ମିରିକାଳୀ। ଏବେ ବତୁରେଇବି ମିରିକାଳୀ, ମିରିକାଳୀକୁ ଭାଜିବି, ତରକାରୀ କରିବି, ଯାହା କରିବି ଗୋଟେ ଦେଖାଯିବ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ମୁଁ ଇଣ୍ଡିଆରେ ଖାଇଛି କି ନାହିଁ ମୋର ଆଉ ମନେ ନାହିଁ, ଏଇଠି କିନ୍ତୁ ଫାର୍ଷ୍ଟ ଟାଇମ୍ ଖାଇବି ଆଜି। ଏତିକି କାଢ଼ିଲି, ଆଉ ଏ ବତୁରା ହଉ। ବତୁରି ସାରିଲା ପରେ ଆଉ ବେଶୀ ରହିଲାଣି, ବଡ଼ଟେ ଆଣିଥିଲି 3 କେଜିର। ଏତିକି ଦରକାର ତ ମୁଁ କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ଆଉ ବାକି ଆମର ଯେତିକି ରହିଲା ଏଇ ଇଲିଶି ଫିଲିଶି ସବୁ ପ୍ୟାକ୍ କରିକି ଫ୍ରିଜରେ ରଖିଦେବି। ଏମିତି ମାନେ ଫ୍ରୋଜେନ୍ କାଟିଲେ ଗୋଟେ ସୁବିଧା, ଯେତେବେଳେ ଚାହିଁଲ ଗୋଟେ ପିସ୍ କାଢ଼ିଲ, ତାକୁ ବତୁରେଇଲ, ଖାଇଲ। ନହେଲେ ମାନେ ଡିଫ୍ରିଜ୍ କରିକି କାଟିଲେ, ତାପରେ ଫ୍ରିଜ୍ କଲେ ତାକୁ ସେ ଚିପକି ଯିବ, ତାକୁ ପୁରା ଫେରେ ବତୁରେଇବାକୁ ପଡ଼ିବ। ତା ଦେହରୁ 2-3 ପିସ୍ କାଢ଼ିକି ଖାଇବ, ଫେରେ ଏଗେନ୍ ତାକୁ ନେଇକି ଫ୍ରିଜ୍ କରିବ। ତ ଏଇଟା ଗୋଟେ ଭଲ ଆଉ ଫ୍ରୋଜେନ୍ କଟ୍ କଲେ। ଆଉ ଇଲିଶି ରହିଲା, ପଛରେ ହବ। ଆଜି ଟେଷ୍ଟ କରାହବ ମିରିକାଳୀ ମାଛ କେମିତିଆ, ଭିୟର୍ସ ଚଏସ୍ ମିରିକାଳୀ ମାଛ କେମିତିଆ ଟେଷ୍ଟ ଆଜି ଦେଖାହବ। କ'ଣ ଛଡ଼େଇବ ମାନେ ଛଡ଼େଇବ, କ'ଣ ଛଡ଼େଇବ ମାନେ କ'ଣ, ମୁଁ ତ ଛଡ଼େଇ ପାରିବିନି, ପୁରା ଆରାମରେ ଛାଡ଼ିଯିବ।
ହୁଁ, ଆରାମରେ ତ ଛାଡୁଛି, କିନ୍ତୁ ଏଇଟା କୋଉଠି ରଖିବି କୋଉଠି?
ହଁ, ସେମିତି ପୁରା। ହଁ, ସେଇ ସାଇଡରେ ରଖ, କିଛି ନାହିଁ, ଧୋଇକି ତାକୁ ଇଏ କରିବ। ତ ଆଜି ଆମର ହଉଛି ଫାର୍ଷ୍ଟ ଟାଇମ୍ ପାଇଁ ତରକାରୀ ହବ ମିରିକାଳୀ ମାଛ।
ହୁଁ।
ଏଇଟା ଇଏ ମାଛ ନୁହଁ, ଏଇଟା ହେଲା ମିରିକାଳୀ ମାଛ। ये कोई नॉर्मल मछली नहीं है, ये ମିରିକାଳୀ मछली है। ଏଇଟା ଭିୟର୍ସ ଚଏସ୍ ମାଛ, ବୁଝିଲ?
ହୁଁ, ରେକମେଣ୍ଡେସନ।
ରେକମେଣ୍ଡେସନ ମିଳିଛି ଏ ମାଛ ପାଇଁ ବହୁତ। ଆଉ ଆଜିକରି ଆମେ 2-3 ପିସ୍ ଖାଇସାରିଲୁଣୁ। ଆକ୍ଚୁଆଲି ବହୁତ ମିଠା ଆଉ ନରମ।
ହୁଁ।
ହଉ, ତମେ ଛଡ଼ାଅ ଚୋପା, ହେଲା?
ହୁଁ।
ଓକେ।
ହୁଁ।
ଅରବିନ୍ଦ ବାବୁଙ୍କର ଇଚ୍ଛା ଖାଲି ପ୍ଲେଟରେ ପରସା ହେଇଯାଉ ଆଉ ସେ ବସିକି ଖାଇକି ବ୍ୟଞ୍ଜନକୁ ଏନ୍ଜୟ କରନ୍ତୁ।
କିନ୍ତୁ କାମ ଯୋଉଠି କରିବାକୁ ପଡ଼ିଲା କହିଦେଲ, ସେଇଠି ତାଙ୍କ ମୁଡ୍ଟା ପୁରା ଅଫ୍ ହେଇଯାଏ, ଏମିତି ଯେମିତି ଏବେ ହେଇଛି। ହଁ କି ନାଇଁ?
ଏ ମାଛଟା ଛିଣ୍ଡିଯିବ ଏତେ କାତି ଛଡ଼େଇଲା ବେଳକୁ।
ଛିଣ୍ଡାଉନି, ଛିଣ୍ଡାଉନି, ଧୀରେ ଧୀରେ ତାକୁ ଇଏ କର, ପୁରା ଗୋଟେ ସାଇଡ୍ କରିଦିଅ, ସେ ଛାଡ଼ିଯିବ। ଏଇଠି ମୁଁ ଲୁଣ ଆଉ ହଳଦୀ ଗୋଳେଇଦେଲି। ତାୱା ଇଆଡ଼େ ଗରମ ହେଇଗଲାଣି। ଏଇ ତାୱାରେ ଭାଜିଥିଲି ଏବେ ମାଛ କିଛି ଟାଇମ୍ ପୂର୍ବରୁ। ମାଛ ଭଜା ଆଉ ଭାତ ଟିକେ ଖାଇଥିଲୁ ଆମେ। ଏ ମାଛଟା ଦେଖାଯାଉଛି ଏତେ ନରମ, ଆକ୍ଚୁଆଲି ବହୁତ ନରମ। ତ ଯେତେବେଳେ ଯାଇକି ଇଆଡ଼େ ମାଛ ଭାଜି ହେଉଛି, ମାନେ ଆଳୁ ଭାଜିଦେବା ଏପଟରେ। ଆମେ ତ ରେଡ୍ ଆଳୁ ଏବେ ଖାଉଛୁ, ଆପଣ ଜାଣିଥିବେ ଆ ଦେହରେ ଷ୍ଟାର୍ଚ କମ୍, ସେଥିପାଇଁ ରେଡ୍ ଆଳୁଟା ଖାଇବା ଷ୍ଟାର୍ଟ କରିଛୁ ହ୍ୱାଇଟ୍ ଆଳୁ ଜାଗାରେ। ଆଳୁ ପୁରା ଖାଇବା କମେଇ ଦେଇଛୁ। କେବେ କେବେ ମାଛ ତରକାରୀରେ ଟିକେ ଆଳୁ ପଡ଼ିଲେ ଭଲ ଲାଗେ ବୋଲି ଆଳୁଟା ନେଉଛୁ। ପୁରା ଯେମିତି ସାବିତ୍ରୀ ଭାର ଆସେନି, ସେମିତି ଆସିଛି ଆମ ଘରକୁ ଫ୍ରୁଟ୍। ଆମ୍ବ, ଲିଚି, ସପୁରୀ, ପଣସ। ଏଇ ପଣସଟା ଗୋଟେ ପୁରା ଖାଇଲା ବେଳକୁ କାକୁଡ଼ି ଖାଇଲା ଭଳିଆ ଲାଗୁଛି ଟିକେ। ଏଇଠି ଏମିତି ହିଁ ପଣସ ଖାଆନ୍ତି, ପୁରା ସ୍ଲାଇଟଲି ଟିକେ ପାଚିଥିବ, କଡ଼କଡ଼ କରି ଖାଇପାରୁଥିବେ। ଏଇଟା ହେଲା ଦେଶୀ କଦଳୀ। ଆଉ ମୋତେ ସେ ବଡ଼ କଦଳୀ ଭଲ ଲାଗୁନି, ଏବେ ଦେଶୀ କଦଳୀଟା ଭଲ ଲାଗୁଛି ଟେଷ୍ଟ। ଅଙ୍ଗୁରୁ, ଗ୍ରୀନ୍ ଆପଲ୍, ଏମିତି କିଛି କିଛି ଅଛି। ଆଉ ଦେଶୀ କଦଳୀ ପୁରା ବହୁତ ଆସିଛି। କାଲି ଆଣିଥିଲି, ଆଜି ଫେର ଦେଖିଲି, ଆଜି ବି ନେଇ ଆସିଲି। ଦେଖନ୍ତୁ ଭାଜି ହେଲାଣି। ଏଇଟା କେତେ ନରମ ଅଛି ଯେ ତାକୁ ପଲଟେଇଲା ବେଳକୁ ପୁରା ଥଲ ଥଲ ଲାଗୁଛି। ହଁ ଲିଓ, ଟିକେ ବିହେଭ ୟୋରସେଲ୍ଫ। ଦେଖଉଛି ମାଛ ଭଜା। ଘରେ ଯେତେବେଳେ ମାଛ ଭଜା ହଉଥାଏ, ମୁଁ ଯାଇ ନିହାତି ଦେଖେ। ସେଣେ ମାଛ ଭାଜି ହେଇଗଲାଣି, ଇଆଡ଼େ ତେଲ ବି ଗରମ ହେଇଗଲାଣି। ତାହେଲେ ଆମେ ତରକାରୀ କରିବା ଟିକେ।
ଇଆଡ଼େ ମ୍ୟାଡ଼ାମଙ୍କର ବି ହାତ ଠିକ ହେଇଗଲାଣି।
ହଁ, ମୋର ଯୋଉ ବିନ୍ଧୁଛି, କଷ୍ଟ ହଉଛି, ମ୍ୟାଡମଙ୍କର ହାତ ଠିକ ହେଲାଣି। ଦିଅ ପକାଅ। ନ କରିକି ଦେଲେ ତମମାନେ କୋଉ ନିଜେ କରିଦବ କୋଉ ଜିନିଷ। ସ୍ତ୍ରୀ ଲୋକମାନଙ୍କର ସେଇଆ ଚାରା ହିଁ ନାହିଁ। ମୁଁ ଏବେ ପିଆଜଟା ଭାଜିଦେବି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମସଲା ହେରିକା ପକେଇବା। ଇଆଡ଼େ ମୁଁ ମସଲା ପକେଇଦେଲି, ଅଦା ରସୁଣ ପିଆଜ ପେଷ୍ଟ କରିବା। ପିଆଜଟା ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ବାସ୍ ଏବେ ମସଲାଟା କଷି ହେଇଗଲା ପରେ ତାପରେ ଆମେ ଟମାଟୋ ହେରିକା ଯାହା ଦେବା, ଲୁଣ ହଳଦୀ ସବୁ ଛାଡ଼ିଦେବା କଷି ହେବାକୁ। ଅରବିନ୍ଦଙ୍କୁ ଦେଖନ୍ତୁ, ରୁଟି ଖାଇବାରେ କେତେ ନିଶା। ଦଳିକିରି ତମେ ରୁଟି କଲଣି?
ହୁଁ।
ଓ ଭାଇ, ନୂଆ ଖୋଲିଲ ଅଟା।
ହୁଁ।
ଆଉ ଇଆଡ଼େ ଆମର ଚାଲିଛି ପୁରା ମଲ୍ଟିଟାସ୍କିଂ ଚାଲିଛି, ମୋ ଅବସ୍ଥା ପୁରା ଖରାପ। ଏବେ ଆମେ ନେଇଯିବା ଟମାଟୋ। ମସଲାଟା କଷି ହେଇଗଲାଣି, ଏବେ ଟମାଟୋଟା କିଛି ଟାଇମ୍ ଛାଡ଼ିଦେବା କଷି ହେବାକୁ।
ଏଇ।
କଷି ହେଇଗଲା ମସଲାଟା, ତାହେଲେ ଆମେ ଟିକେ ସୋରିଷ ବାଟଣଟା ଦେଇଦେବା। ଟିକେ ସ୍ଲାଇଟ୍ ହିଁ ଥିଲା, ଟିକେ ସୋରିଷ ବାଟଣ ଦେଇଦେଲି, ଭଲ ଟେଷ୍ଟ ଆସିବ। ତାପରେ ମାଛ ପକେଇବା। ଆଉ ଗୋଟେ ଗରମ ପାଣି କରିଦେଇଥିଲି, ମାଛଟା ଭାଜି ହେଇଯାଇଛି, ତ ଆମେ ସବୁ ପକେଇଦେବା। ଏବେ ନେଇଯିବା ମାଛ।
ବାସ୍, ଫିନିଶ୍। ଫାଇନାଲି ହେଇକି ରେଡ଼ି ହେଇଗଲା ତରକାରୀ। ତା ଦେହରେ ଟିକେ ଧନିଆ ପତ୍ର ପକେଇଦେବା ଆଉ ଟିକେ ସ୍ଲାଇଟ୍ ଘୋଡ଼େଇ ଦେବା, ତାପରେ ଖାଇବା। ଓ
Sit down.
Come, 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 let's eat ରୁଟି। ଆସେ, କେମିତିଆ ହେଇଛି ତରକାରୀ ଖାଇକି କୁହ। ନାଇଁ ଲିଓ, ତୋତେ ସବୁବେଳେ ନାଇଁ, no phone, you have to eat.
Look, we have a fish. Do you want a fish? Wow.
କେମିତିଆ ହେଇଛି କୁହ ଖାଇକି। ତୁ ଯା ଲିଓ, ଖାଇବୁ ଯଦି ଖା, ନହେଲେ ତୁ ତୋର ଚୁପଚାପ ହେଇଯିବ।
ସେ ଖାଇବ ନା। You want a fish?
Do you want a fish?
Taste କରେ।
Lionel, do you want a fish? କହୁନୁ, do you want a fish? Leo, do you want a fish? ବୁଝିପାରୁନୁ ତୁ ମୋ କଥା। Do you want a fish?
ବହୁତ ଟେଷ୍ଟି ଝୋଳ। ମାଛଟା ଖାଇବା। ଗରମା ଗରମ।
It's hot. You want to eat? Yeah, it's hot. ଭଲ ହେଇଛି?
ବହୁତ ଟେଷ୍ଟି।
ଖାଇଦେ, ଖାଇଦେ, ଫିସ୍ ଖାଇଦେ ବାବା।
ଫିସିଂ।
ଏଠି ବସିକି ବାବା ସାଙ୍ଗେ ଖା।
Yummy fish.
ଆଉ ଟିକେ ଖା। ଫିସ୍ ନେ, ଫିସ୍ ନେ, ରୁଟି ଆଣ୍ଡ ଫିସ୍।
ରୋଟି ଖାଇଲା? ରୋଟି ନେ।
ରୁଟି ନେ, ରୁଟି ନେ, ରୁଟି, ରୁଟି, ରୁଟି and fish. Go, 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 Leo. Leo, eat with papa. Go.
Fish, fish and roti. Roti.
ହଉଛି ସେ।
Give it to Papa. Yeah.
ତାହେଲେ thank you so much for suggesting.
Fish.
ମାଛଟା ବହୁତ ବଢ଼ିଆ ଲାଗୁଛି। ଅରବିନ୍ଦ ବି କହିଲେ ମିଠା ଅଛି ଆଉ ବହୁତ ବଢ଼ିଆ ଅଛି। ମିରିକାଳୀ ମାଛ ଆଜି ହେଇଛି, ମିରିକାଳୀ ମାଛ। କେତେ ଥର କହିଲିଣି, ତ ଭଲ ଅଛି ମାଛଟା।
Leone, fish. Fish.
ସେ ଚାଲିଲି ଖାଇଦେବି, ତାପରେ କଥା ହବା। ଆଶା କରୁଛି ଆପଣ ଆଜିର ବ୍ଲଗ୍ଟି ଏନ୍ଜୟ କରିଥିବେ। ଆଉ ରହିଗଲା ମୋର ଲାଷ୍ଟ ବ୍ଲଗ୍ର କ୍ୱେଶ୍ଚନ୍ ଥିଲା କି ଏଜ୍ ସହିତ କେଉଁ ଜିନିଷଟା, ଯେମିତି ଏଜ୍ ବଢ଼ି ବଢ଼ି ଚାଲେ ତାର କେଉଁ ଜିନିଷଟା କମି କମି ଚାଲେ। ତ ବହୁତ ଜଣ ବହୁତ ହିଁ ଇଣ୍ଟରେଷ୍ଟିଂ ଆନ୍ସର୍ ଦେଇଛନ୍ତି ଆଉ ତାର ଆନ୍ସର୍ ଆକର୍ଡ଼ିଂ ଟୁ ମି ହେଲା କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍ର ଯେମିତି ଆମେ ତାକୁ ଜଳେଇ ଜଳେଇ ଚାଲୁ, ତାର ସାଇଜ୍ କମି କମି ଚାଲେ। ଆଉ ବହୁତ ଜଣ ବଢ଼ିଆ ବଢ଼ିଆ ଆନ୍ସର୍ ଦେଇଛନ୍ତି, ଯେମିତିକି ସୋ ଲେଖିଛନ୍ତି କିଛି କିଛି ଜଣ, କିଛି କିଛି ଜଣ ଆଉ ବି ବହୁତ ବଢ଼ିଆ ବଢ଼ିଆ ଆନ୍ସର୍ ଦେଇଛନ୍ତି, ମାନେ ପଢ଼ିକି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ରହିଗଲା କଥା କି ବ୍ଲଗ୍ସ କାହିଁ ଆସିପାରୁନି ଟାଇମଲି, ତ ମୁଁ ଆଗକୁ ନିଶ୍ଚୟ ଚେଷ୍ଟା କରିବି ବ୍ଲଗ୍ସ ଆସିବ। ବହୁତ ଜଣ ମୋତେ ମେସେଜ୍ କରୁଛନ୍ତି ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମେସେଜ୍ କରୁଛନ୍ତି। ଯେମିତିକି ଆପଣଙ୍କୁ ଅଲରେଡ଼ି ମୁଁ କହିଥିଲି, ମୋର ବ୍ଲଡ଼ ରିପୋର୍ଟ ଏତେ ଭଲ ଆସିନି, ତ ମୁଁ ଟିକେ ଡକ୍ଟର ହିଁ ମୋତେ କହିଛନ୍ତି କି ଟିକେ ରେଷ୍ଟ ନିଅ କରିକି। ମୁଁ ରେଷ୍ଟ ନେଇଯାଉଛି। ଆକ୍ଚୁଆଲି ମାନେ ଜଲ୍ଦି ଶୋଇପଡ଼ୁଛି, ତ ବ୍ଲଗ୍ ମୁଁ ଅପଡ଼େଟ୍ କରିପାରୁନି। ଇଭେନ୍ ଏମିତି ହେଉଛି କି ମୁଁ କେବେ କେବେ ଭିଡ଼ିଓ ବି ବନେଇକି ରଖିଛି, କିନ୍ତୁ ମୋର ଆଉ ମାନେ ନିଦ ଏମିତି ଆସୁଛି କି ମୁଁ ଭାବୁଛି କି ଶୋଇଯିବି, ମାନେ ଶୋଇବାକୁ ଆଗେ ପ୍ରିଫର୍ କରୁଛି ଦେନ୍ କି ହଁ ମୁଁ ଭିଡ଼ିଓଟା ଏଡ଼ିଟ୍ କରିକି ଦିଏ। କାହିଁକିନା ଯାହା ହେଲେ ବି ଗୋଟେ ଭିଡ଼ିଓଟା ଏଡ଼ିଟ୍ କରିକି ପକେଇଲେ ମାନେ ଗୋଟେ ଆଙ୍ଗଜାଇଟି ଥାଏ, ଗୋଟେ ଟେନସନ୍ ଥାଏ, କ୍ୟୁରିଓସିଟି ଥାଏ କି କେତେ ଜଣ ଦେଖିଲେ, କ'ଣ କମେଣ୍ଟସ୍ ଆସିଲା, ଏସବୁ ପଢ଼ିବାର କ୍ୟୁରିଓସିଟି ଥାଏ, ତ ଶୋଇବା ବହୁତ ଲେଟ୍ ହେଇଯାଏ। ତ ସେଇଥିପାଇଁ ମୁଁ କ'ଣ କରୁଛି, ଆଜିକାଲି ଟିକେ ହେଲ୍ଥ ପ୍ରତି ଧ୍ୟାନ ଦେଇକି ଆଉ ନେକ୍ସଟ ଚେକଅପ୍ ମୋର ଯେବେ ହେବ ସେତେବେଳେ ଯେତେବେଳେ ରେଜଲ୍ଟ ଆସିଯିବ, ଟିକେ କ୍ଲିୟର ହେଇଯିବ, ମାନେ ଯାହା ଯାହା ରିପୋର୍ଟ ଆସିଛି ସେଇଟା ଟିକେ ଭଲ ରିପୋର୍ଟ ଆସିବ, ତାପରେ ମୁଁ ରେଗୁଲାର ହେବି। ଯଦି ସେଇଟା ଭଲ ରିପୋର୍ଟ ନ ଆସିଲା ତାପରେ ଦେଖାଯିବ, କିନ୍ତୁ ଏକ୍ସପେକ୍ଟ କରୁଛି ମୁଁ ଯେତିକି ପ୍ରିକସନ୍ସ ନେଉଛି ମୋର ରିପୋର୍ଟସ୍ ଭଲ ଆସିବ। ତ ସେଇଥିପାଇଁ ଏବେ ପୁରା ପ୍ରିକସନ୍ରେ ଚାଲିଛି। ତାପରେ ନେକ୍ସଟ କଥା ରହିଲା କି ଯେଉଁମାନେ ବି ମାନେ ମୋର ୟୁଟ୍ୟୁବରେ ଭିଡ଼ିଓ ମିସ୍ କରୁଛନ୍ତି ଆଉ ଚାହୁଁଛନ୍ତି ମୋତେ ରେଗୁଲାରଲି ଦେଖିବାକୁ, ପ୍ରତିଦିନ ଦେଖିବାକୁ, ତ ମୁଁ ଇନଷ୍ଟାଗ୍ରାମରେ ଏବେ ବେଶୀ ଆକ୍ଟିଭ ହେଇଯାଇଛି, କାହିଁକିନା ଇନଷ୍ଟାଗ୍ରାମରେ ଯେହେତୁ ସର୍ଟ ଭିଡ଼ିଓଜ୍ ପକାଉଛି ତ ମୋତେ ସେଇଟା ବେଶୀ ପରିଶ୍ରମ ପଡ଼ୁନି, ତ ମୁଁ ସାଙ୍ଗେ ସାଙ୍ଗେ ବନେଇକି ସେ ଭିଡ଼ିଓ ପକାଇ ପାରୁଛି। ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଓଡ଼ିଆ NRI blogger Aramika. ବିଲକୁଲ ବି ଭୁଲିବେନି ଫଲୋ କରିବା ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଓଡ଼ିଆ NRI blogger Aramika same, ନହେଲେ ଅରମିକା ପରିଡ଼ା ବି ସର୍ଚ୍ଚ କଲେ ଆପଣଙ୍କୁ ଇନଷ୍ଟାଗ୍ରାମରେ ମୋର ପ୍ରୋଫାଇଲ୍ ଆସିଯିବ, ତ ଆପଣ ଫଲୋ କରିପାରିବେ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆମ ଚ୍ୟାନେଲର। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then, bye bye, see you, take care.